ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଇଟା ପୁରା ହେଇଗଲାନ ମର୍ଣ୍ଣିଂ ଟାଇମ୍, ଆଉ ଇଟା କେଭର ଭିଡ଼ିଓ ଯେ ମୁଇଁ ବି ନାଇଁ ଜାନି, ନାଇଁ ହେଲେ ବି ଇଟା 5-6 ଦିନ ହେଇଗଲାନ, ଏତେ ଦିନର ଭିଡ଼ିଓ ଏ। ତାର୍ ଦିନ ବାରଟା ନାଇଁ ଜାନି ବୋଲୁନ, ବାକି 5-6 ଦିନ ହେଇଗଲାନ, ଯେତେବେଲକେ ବହୁତଟେ ଖରା କରୁଥିଲା ହେ ଟାଇମ୍ର ଭିଡ଼ିଓ ଇଟା ଏ। ତ ହେତେ ଦିନ ମୁଇଁ ଭିଡ଼ିଓ କରିଥିଲି, ମୋର୍ ଦେହ ବିଲକୁଲ ବି ଭଲ୍ ନାଇଁ ଥାଇ, ବିଲକୁଲ ବିଲକୁଲ ବି ଭଲ୍ ନାଇଁ ଥାଇ ବୋଲେ ମୁଇଁ ଏଟାକେ ପୋଷ୍ଟ କରି ନି ପାରୁଥାଇ। ଏତେ ଦିନ ହେଇଗଲାନ, ଆଉ ଭିଡ଼ିଓ ବନ୍ଦ ହିଁ କରିଦେଇଛେ 3-4 ଦିନ ହେଲାନ। ତ ଏଇଟା ଦେଖୁନ୍, ଆମର୍ ଘର ବାଟୁ ଏନ୍ତା କରି ହିଁ ଯାଏସି ବସ୍, ଆଉ ସିଧା ଯାଏସି ବରଗଡ଼କେ। ତ ଏଇଟା ସକାଳୁ ସକାଳୁ ମୁଇଁ ଟିକେ ଭିଡ଼ିଓ ଟିକେ ସୁଟ୍ କରସି ବୋଲିକରି ଭାବିଲି, ଆଉ ହେତେବେଲକେ ତ ମୁଇଁ ଭାବୁଥିଲି ଡେଲି ବ୍ଲଗିଂ କରମି ବୋଲିକରି ଭାବୁଥିଲି, ବାକି କିନି ନାଇଁ ହେଲା। କେତେବେଲେ କାଣା ହେସି ଯେ କେ ଜାନେ, ଭଗବାନଙ୍କର ଇଚ୍ଛାରେ ସବୁ ଚଲସି। ଆଉ ଭଗବାନଙ୍କର ଯେତେବେଲେ ଜାଣା ହେବାର୍ ଥିବା ହେବା, ତାକର୍ ମନ୍ ଯେତେବେଲେ ଯେନ୍ଟା ଲାଗ୍ବା ସେ ଭଗବାନ ସେଟା ହିଁ କରବେ। ତ ତଲକେ ପଲେଇ ଆଇଲି, ଆଉ ଦିଶା ଦେଖୁନ୍ ଏନ୍ତା ବିସ୍କୁଟ୍ ଚିଟକି କରିକିନି ସେ ଖାଏସି ପୁରା। ମତେ ଦେଖିଲେ ତ କେଚକେଚା ଲାଗ୍ସି, ବାକି ସେ କାଣାକେ ପାଏନ୍ ଦେସି, ଚିନି ଦେସି, ବିସ୍କୁଟ୍କେ ପୁରା ଗୁଣ୍ଡ କରିଦେସି, ଆଉ ସେଟାକେ ଚାମଚ ଚାମଚ କରି କରି ସେ ଯେନ୍ତା ଜନମ୍ ଛୁଆଙ୍କୁ ନାଇଁ ଖୁଆସନ୍ କେଁ, ହେନ୍ତା କରି କରି ସେ ସେଟାକେ ଖାଏସି। ତ ଯେତେ ମନା କଲେ ବି ସେ ବିଲକୁଲ ବି ନାଇଁ ମାନେ। ତ ଇଆଡ଼େ ଆଜ୍ଞା ଏଇଟା ସକାଳୁ ସକାଳୁ କରୁଛନ୍ ତାକର୍ କାମ୍। ତାପରେ ଏଇଟା ଫେର୍ ଭାବଲେ ଯେ ନାଇଁ, ଟିକେ ସଫା କରିଦେସି, ଘର ଦ୍ୱାର ଝାରି ଝୁରା ଦେସି ଭାବଲେ, ଆଉ ଝାରି ଦଉଛନ୍। ବହୁତଟେ ପୁରା କାଣା କି ଜାଲି ମାନେ ବହୁତଟେ ହେଇଯାଇଛେ। ତ ମୋର୍ ଝାରବାର୍ ଥିଲା ଆକ୍ଚୁଆଲିରେ, ବାକି ସେ କିନି ମୁଇଁ ତାକୁ ନାଇଁ କହି ଆଉ ବିନା କହି କରି ସେ ଝାରିଛନ୍। ଆଉ ରାତିରେ କିନି ଟିକେ କାଣା କି ବାଦଲ ବେଲେ ହଁ, ପାଏନ୍ ବର୍ଷା ବର୍ଷା ଟିକେ ହଉଥିଲା ବେଲେ ଆମେ ତ ମଝିରେ ଘାଏ ଘରକେ ଆସିଥିଲୁ। ବେଲେ ଆଜ୍ଞା ଯେତେବେଲେ ବି ଘରେ ଶୁଇଲେ କିନି ସେ ଦେଖିଲେ ଯେ କିନି ବହୁତଟେ ପୁରା ଜାଲି ହେଇଛେ, ବୋଲେ ସେ ଏଟା ସଫାସୁଫି କରିଦେସି ବୋଲିକରି ଭାବଲେ ଆଉ କରିଦଉଛନ୍।
ତ ଫ୍ରେଣ୍ଡ, ସେଟା ଆଜ୍ଞା ଦେଖୁନ୍ କରୁଛନ୍, ଯେନ୍ କାମ୍ ଧାମ୍ ମୁଇଁ କର୍ମି ବୋଲିକରି ଭାବୁଥିଲି, କାଲି ରାତି ଭାବିଥିଲି, ସେ କାମ୍ ଧାମ୍ ସେ କରୁଛନ୍। ତ ଗୁଟେ ଟେନସନ୍ଟେ ଗଲା ହେଟା। ଆଉ ଯୋଉ ଇହାଦେ ଟିକେ ନାସ୍ତା ବନାମା, କାଣା ବନଉଛେଁ ଦେଖିବେ, ଆଗକେ ଭିଡ଼ିଓକେ ଦେଖୁଥୁନ୍ ଆପଣମାନେ।
ତ ଏଟା ଲାଗି ପଡ଼ଲିନ ମୁଇଁ ନାସ୍ତା ବନାବାରେ, ଗାଧି ଫାଧି କରି ପୁରା ମସ୍ତ ପୁରା। ତ ଭଲ୍ ନାଇଁ ଲାଗୁଥିଲେ ବେଲେ କିନି କାମ୍ କରବାର୍କେ ପୁରା ବାଧ୍ୟ ହେଇଯାଉଛେ ମୁଇଁ ଇହାଦେ ହେନ୍ତା। ଆଉ କିନି ଆଜ୍ଞା ତାକର୍ ଅଫିସ୍ରେ ପୁରା ବହୁତ ବହୁତ ପୁରା ବିଜିରେ ରହିଯାଉଛନ୍, ଆଉ ମୁଇଁ ଯେ ଘରର୍ କାମ୍ ନାଇଁ କଲେ ନାଇଁ ଚଲବାର୍ ନ, ତ କରବାର୍କେ ପଡୁଛେ। ତ ଏଇଟା ଦିଶା ବେଲା ମୁଇଁ ଇଟଲି ଖାଇମି ବୋଲିଥିଲା ବେଲେ ମୁଇଁ ଆର ଦିନ ହିଁ ପିସି ପୁସା କରି ସବୁ ରଖିଥିଲି। ସକାଳୁ ଉଠଲି କି ଖାଲି କିନି ମୁଇଁ ଏଇଟା ବନେଇ ଦେସି ବୋଲିକରି ଭାବଲି। ଆଉ ଆପଣମାନଙ୍କର ସାଙ୍ଗେ କଥା ଟିକେ ଲାଗବାର୍ ଥିଲା ମୋର୍ ଯେ କିନି ବହୁତ କାଣା କି ବହୁତ ଜଣ ଏନ୍ତା ନେଗେଟିଭ୍ କାଣା କି ଭୁଲି ଯାଉଛେଁ ମୁଇଁ, କମେଣ୍ଟ ମାନେ କରୁଛନ୍। ଆଉ ବହୁତ ଦିନ ଭଏସ୍ ଓଭର୍ ଦଉଛେଁ ବୋଲେ କିନି ଗୁନ୍ଦରେଇ ଗୁନ୍ଦଲା ଯାଉଛେଁ, କାଣା କାଣା କହୁଛେଁ କିଜାନେ। ତ ନେଗେଟିଭ୍ କମେଣ୍ଟ ମାନେ କରୁଛନ୍, ଯେନ୍ଟାକି ମତେ ଦେଖିଲେ ବହୁତ୍ ବେଲେ ହେନ୍ତା ତ ପୁରା ଖରାପ ନାଇଁ କହେବାର୍, ଲେକିନ୍ କିନି ତାକର୍ ହିସାବେ ଖରାପ ଭାବିକରି ମତେ କହୁଛନ୍। କାଣା ଯେ ମୁଇଁ ଆପଣମାନଙ୍କୁ କହୁଛେଁ, ତ କହୁଛନ୍ ଯେ ତମକୁ କେଁ ବେମାର୍ ହେଇଛେ, ତମର୍ ଶାଶୁ ଶ୍ୱଶୁର୍ କେନେ କେହିଁ ଗଲେ, ଏନ୍ତା ବହୁତଟେ କାଣା କାଣା କାଣା, ତମକୁ ଏଇ ବେମାର୍ ହେଇଛେ କେଁ, ସେ ବେମାର୍ ବୋଲେ କେନ୍ତା କରି ସେମାନେ ଲେଖି ପାରୁଛନ୍ ଯେ ମୁଇଁ କିନି ଭାବି ବି ନାଇଁ ପାରବାର୍। ପୁରା ସେଟା ଶୁନଲେ କିନି ଭଲ୍ ନାଇଁ ଲାଗ୍ବାର୍। ଆଉ ଇ ସବୁ ଜିନିଷ୍ ମାନେ କିନି ଘରର୍ ଲୋକ୍ ମାନେ ଦେଖଲେ କମେଣ୍ଟ ମାନେ କିନି ସେମାନେ ବି କହେସନ୍ ଯେ କାଣା ବୋଲିକରି ତୁଇ କହୁଛୁ, ନାଇଁ କହେବୁ ଇ କଥା ମାନେ, ଲୋକ୍ ଖରାପ୍ ଭାବସନ୍ ବୋଲିକରି କିନି କହେସନ୍। ଆଜ୍ଞା ବି କହେସନ୍, ନାଇଁ କହେବ ବୋଲିକରି କହେସନ୍ ମତେ। ବୋଲେ ପୁରା ହେନ୍ତା ମନା ନାଇଁ କରନ୍। ବେଲେ ଯେତେବେଲେ ଇ କମେଣ୍ଟ ମାନେ ଦେଖସନ୍, ସେ କହେସନ୍ ଯେ ନାଇଁ କହେବୁ ବୋ ହେନ୍ତା ଜିନିଷ୍ ମାନେ, ତୋତେ ଲୋକ୍ ଖରାପ୍ ଭାବବେ, ଏନ୍ତା ସେନ୍ତା ବୋଲିକରି କହେସନ୍। ବାକି ମୁଇଁ ତ କାହାକେ ନାଇଁ ମାନେ, ମୁଇଁ ଜାଣା କହେବାର୍ କଥା କହିଦେସି। ଆଜ୍ଞା ବି ଜାନିଛନ୍ ଯେ ଭଲ୍ ଜିନିଷ୍ ଏ, କିଛି ହେନ୍ତା ଖରାପ୍ କହେବାର୍ ନାଇଁନ। ମୁଇଁ ତ ଡିଟେଲ୍ସରେ ନାଇଁ କହି ଯେ ମୁଇଁ କେଁ ଅପରେସନ୍ ହେଇଛେଁ କାଣା ବୋଲିକରି, ମୁଇଁ ଡିଟେଲ୍ସରେ ନାଇଁ କହି, ଅପରେସନ୍ଟେ ହେଇଛେଁ ଯେହେତୁ ତ କହେଲି। ତ ଏତେ ଖରାପ୍ ଖରାପ୍ କମେଣ୍ଟ ମାନେ ଆସୁଛେ କିନି ମତେ ସେଟା ଦେଖିକରି କିନି ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ଆଉ ମୋର୍ ରିଲ୍ସକେ ନେଇକରି ବି କହୁଛନ୍ ଯେ ଏନ୍ତା ବନଉଛୁ, ସେନ୍ତା ବନଉଛୁ ବୋଲିକରି ବହୁତଟେ ଏନ୍ତା କମେଣ୍ଟ ମାନେ କରୁଛନ୍, ଯେନ୍ତାକି କିନି ଭିଡ଼ିଓ ବନାବାର୍କେ ଘାଏ ଘାଏ ମନ୍ ନାଇଁ ଲାଗେ। ଫେର୍ ଭାବସି ଏନ୍ତା ଛିଟି ମିଟି ଏରା ଗେରା ଲୋକ କାଣାକେ ପଚରାମି ବୋଲିକରି ଭାବସି। ଆରୁ ମୁଇଁ କିନି ହଁ ଛାଡ଼ ନାଇଁ, ସେମାନେ କହେବାର୍ ଲୋକ୍ କହେବେ, ସେମାନେ କାଣା ଲୋକର୍ ତରକ୍କି ଦେଖିକରି ସେମାନେ କିନି ଖୁସ୍ ନାଇଁ ହୁଅନ୍। ଲୋକ୍ ଯେନ୍ତା ତଲେ ବୁଡ଼ବେ କିନି ସେଟାକେ ଦେଖିକରି ସେମାନେ ଖୁସ୍ ହେସନ୍। ଆଉ ହେନ୍ତା ଲୋକ୍ ହିଁ ତାକୁ ଭଲ୍ ଲାଗବେ, ଯେନ୍ତା ସେମାନେ ଥିବେ କିନି ସେନ୍ତା ଲୋକ୍ ଭଲ୍ ଲାଗବେ, ଯେନ୍ ମାନେ କି ଡାଇରେକ୍ଟ ଭିଡ଼ିଓରେ କହୁଥିବେ ସେ ସେନ୍ତା ହେତା ବେଲେ, ସେ ସେନ୍ତା ହେତା ବେଲେ, ମୁଇଁ ହେନ୍ତା ଲୋକର୍ ସାଙ୍ଗେ କଥା ଲାଗମି, ସେନ୍ତା ଲୋକର୍ ସାଙ୍ଗେ କଥା, ହେନ୍ତା ନାଇଁ ଥିସନ୍ କେଁ? ଗୋଟେ ଗୋଟେ ୟୁଟ୍ୟୁବର୍ ମାନେ ଅଛନ୍, ମୁଇଁ ଦେଖିଛେଁ, ପୁରା ଯେଡ଼େ ରୁଆବିଆ ହିସାବେ କଥା ମାନେ ଲାଗୁଥିସନ୍ ଇ ୟୁଟ୍ୟୁବ୍ରେ ବିଲ। ପୁରା ନିଜର୍ ଘରେ ଯେନ୍ତା ନିଜର୍ ହଜବେଣ୍ଡ ମାନଙ୍କର୍ ସାଙ୍ଗେ କଥା ଲାଗ୍ସନ୍ କିନି, ପୁରା ସେନ୍ତା ସେ ୟୁଟ୍ୟୁବ୍ରେ ବି ଲୋକ୍ କଥା ଲାଗୁଥିସନ୍ ଯେ କିନି ସେମାନଙ୍କୁ ସେନ୍ତା ଲୋକ୍ ହିଁ ପସନ୍ଦ। ଆମର୍ ମାନଙ୍କର୍ ଏନ୍ତା ଲୋକ୍ ପସନ୍ଦ ନାଇଁ। ଭଲ୍ ଲୋକକୁ ଭଲ୍ ଲୋକ୍ ଭଲ୍ ଲାଗ୍ବା, ଖରାପ୍ ଲୋକକୁ ଖରାପ୍ ଲୋକ୍ ଭଲ୍ ଲାଗ୍ବା। ଭଲ୍ ଯେତେ ବି ଆମେ ଭଲ୍ କଲେ ବି କିନି ଖରାପ୍ ଲୋକକୁ କେତେବେଲେ ବି ଭଲ୍ ନାଇଁ ଲାଗେ। ତ ହେନ୍ତା ଯେନ୍ମାନେ ଆମକୁ ଭଲ୍ ପାଏସନ୍, ଆମକୁ ସମ୍ମାନ କରସନ୍ ଆମର୍, ଜାନିଛନ୍ ସେମାନେ ୟୁଟ୍ୟୁବ୍ ବାବଦରେ କାଣା କିନି, ସେମାନେ ହିଁ ଆମକୁ ଦେଖବେ ଆମର୍ ଭିଡ଼ିଓ, ଆମକୁ ଭଲ୍ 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 କମେଣ୍ଟ ମାନେ କରୁଛନ୍। ବହୁତ ଖୁସ୍ ଲାଗୁଛେ ସେଟାକେ ଦେଖିକରି। ତ ହେଟା ମୁଇଁ କହେବାର୍ ଟିକେ ଥିଲା, ଯେନ୍ମାନେ ଖରାପ କମେଣ୍ଟ କରୁଛନ୍ କରୁଥୁନ୍, କିଛି କିଛି ବି ଫରକ ନାଇଁ ପଡ଼େ। ମୋତେ ତ ସ୍ପେସିଆଲି କିଛି ବି ଫରକ ନାଇଁ ପଡ଼େ, ଜାଣା କରବ କରୁଥ। ତ ଛାଡ଼ୁନ୍ ସେ ସବୁ କଥାକେ, ଆଘେ ହେଟା କହିଦେସି ମୁଇଁ ଆପଣମାନଙ୍କୁ ବୋଲିକରି ଭାବଲି। ତ ଏଇଟା ଦେଖୁନ୍, ଫେର୍ ଇଟଲି ଯେନ୍ କରିଥିଲି କିନି, ସବୁ ଇଟଲି ଦିଶା ହିଁ ଏକଲା ଖାଇଲା। ଥରେ ନ କରିଥିଲି ଇଟଲି, ମୁଇଁ ବେଶୀ ନାଇଁ କରିଥି। ଆଉ ଯେତେ ଇଟଲି କଲେ ବେଲେ କିନି ଦିଶାକେ ନା ପୁରେ ପୁରା, ଦିଶା ତ ଇଟଲିର ପୁରା ତାର୍ ନାଇଁ କୋନ ଫେଭରେଟ୍, ପୁରା ଫେଭରେଟ୍ ତାର୍। ତ ଫିର୍ ଏଇଟା ଆମର୍ ଲାଗି ପକୋଡ଼ି କରୁଛେ ମୁଇଁ, ଆଲୁ ପକୋଡ଼ି, ବାଇଗଣ ପକୋଡ଼ି ଆଉ ପିଆଜର ପକୋଡ଼ି ଗୋଟେ କରିଦେସି ବୋଲି ଭାବଲି। ତ ଦେଖୁନ୍, କେତେ ପୁରା ବଢ଼ିଆ ହେଇଛି। ଏଇଟା ଖାଏମି ଆଉ ଅଧା ଫେର୍ ପଛେ କରି କରି ଖାଏମି। ତ ଏଇଟା ଏତେ ଖାଇଦେସି ମୁଇଁ। କେତେ ପୁରା ସୁନ୍ଦର ହେଇଛି ଦେଖୁନ୍। ତାପରେ ଏଇଟା ଦେଖୁନ୍, ମୋତେ ମୋ ଦେହ ଭଲ୍ ବିଲକୁଲ ବି ନାଇଁ ହେଲା ବେଲେ କିନି ଦିଶା ଏଇଟା ଫେର୍ ବନ୍ଧା ବନ୍ଧି କରୁଛେ। ଆଉ ସେ ବି ଇହାଦେ ଜାଣିଲାନ ଟିକେ ଯେ କିନି ଦେହ ଭଲ୍ ନାଇଁନ ବୋଲିକରି କରି କୁରା ବି ଦଉଛେ। ଛୁଆ ବେଲେ ସମସ୍ତେ କାମ କରବାର୍ ଲାଗି ସମସ୍ତଙ୍କୁ ଇଚ୍ଛା ଲାଗ୍ସି। ବଡ଼୍ ହେଲା ବେଲ୍କେ ସିନେ ଜାନ୍ବ ଯେ କାମଟା କେତେ ଭିଡ଼ ଜିନିଷ୍ ଏ ଯେ। ବାକି ଛୋଟ୍ ଥିଲା ବେଲେ ସମସ୍ତେ ମୁଇଁ ବନ୍ଧାମି, ମୁଇଁ ଭାତ ରାନ୍ଧମି, ମୁଇଁ ତୁ ରାନ୍ଧମି, ମୁଇଁ ଏନ୍ତା, ମୁଇଁ ସେନ୍ତା ବୋଲିକରି କେତେ ଉସତ୍ ହଉଥିବ। ଆଉ କହେମି କେଁ, ବିହାଘରଟା ବିଲ କେତେ ଜିନିଷ୍ ପୁରା ବଢ଼ିଆ ଜିନିଷ୍ ବୋଲିକରି ଭାବ। ଯେତେବେଲେ ବେଲେ ମ୍ୟାରେଜ୍ ନାଇଁ ହେଇଥାଏ, ବଢ଼ିଆ ଜିନିଷ୍ଟିଏ, କେତେ ବଢ଼ିଆ ଖାଇବ, ରାନ୍ଧବ, ବାଢ଼ବ, ଏଇ ଲୋକର୍ ମାନେ ଘର୍ ଚଲ୍ବା ବୋଲିକରି ଭାବବ। ଲେକିନ୍ ଯେ ବିହା ହେଇସାରିଲା ପରେ ବି ଜଣା ଯାଏସି ଯେ କେତେ କଦର୍ଯ୍ୟ ଜିନିଷ୍ଟିଏ ବିହା ହେବାର୍ ଯେ, କେତେ ଲୋକର୍ କଥା ଶୁନବ, କେତେ ଗାଲି ଶୁନବ, କେତେ କାଣା। ଛାଡ଼ୁନ୍, କହିଲେ କାଣା ଅଛେ, ପୁରା ମହାଭାରତ ବିହା ହେବାରଟା ବିଲ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଇଟା ଆମେ କିଛି ବି ଭିଡ଼ିଓ ନାଇଁ କରୁଥି, ଫେର୍ 2-3 ଦିନ ପରେ ଏଇଟା ଆମେ ଭିଡ଼ିଓଟା ଟିକେ ଷ୍ଟାର୍ଟ କରସି ବୋଲେ ଭାବଲି। ଦେହଟା ପୁରା ମୋର୍ ବହୁତ ବହୁତ ଖରାପ ଥିଲା 2 ଦିନ ହେଲାନ, ଆଜି ଟିକେ ଭଲ୍ ଲାଗୁଛେ ବୋଲେ କିନି ମୁଇଁ ଫେର୍ 2 ଦିନ ପରେ ଏଇଟା ଭିଡ଼ିଓକେ ଷ୍ଟାର୍ଟ କରୁଛେ। ଆଉ ଏହା ଦେଖାମି ଚାଲୁନ୍ ଆଜିକା ଫେର୍ କାଣା କାଣା ମୁଇଁ କରୁଛେଁ ଯେ। ଆଉ ଆଶା ସମସ୍ତେ ବହୁତ ଭଲ୍ ଥିବେ। ଆମେ ତ ଦେହ ପେନ୍ ମୋର୍ ସବୁବେଲେ ବିଗଡ଼ୁଛେ ନ। କାଣା ଗୋଟେ ଭାବିଥିବ କିନି, କାଣା ହେଇଯାଉଛେ, କେନେ ଗୋଟେ ଭାବିଥିବ ଭିଡ଼ିଓ ଏନ୍ତା କର୍ମି ସେନ୍ତା କର୍ମି ବୋଲିଥିବ କିନି, ବୋଲେ ବିଲକୁଲ ବି କିନି ଯେନ୍ ଭାବଲା ଜିନିଷ୍ କିନି ବିଲକୁଲ ବି ନାଇଁ ହେବାର୍। ତ ଆଜକାଲି କିନି ଭାବବାରଟା ହିଁ ବେକାର ଏ, ଆଶା କରବାରଟା ବେକାର ଏ। କାଁ କର୍ମା କହୁନ୍। ତ ଆଜ୍ଞା ଆନିଛନ୍, ଆଜି ହଉଛେ ରବିବାର, ତ ଆଜି ଆଜ୍ଞା ଆନିଛନ୍ ସବୁ ତୁନ୍ ଶାଗ୍, ତ ମୁଇଁ ଯାଏସିଁ ଥୁଇ ଥୁଆ ଦେମି। ଭାତ ଗୋଟେ ବସେଇ ଦେଇଛେଁ, ଆଜ୍ଞା ପାଏନ୍ ଟିକେ ବସେଇ ଦେଇଥିଲେ, ମୁଇଁ ଭାତ ଗୋଟେ ଚଉଲ୍ ଲଗେଇ ଦେଇଛେଁ। ଆଉ ଇହାଦେ ରନ୍ଧା ବଢ଼ା କର୍ମି, ଦେଖାମି ଆଗକେ କାଣା କାଣା ଭିଡ଼ିଓ ମୁଇଁ କରୁଛେଁ ଯେ କଣ୍ଟିନ୍ୟୁ କରିପାରୁଛେଁ ଦେଖମା। ତ ଚାଲୁନ୍ ଫେର୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥାଉନ୍।
ତ ଫ୍ରେଣ୍ଡସ୍, ସେନ୍ତା ହଉଛେ, ଭଲ୍ ନାଇଁ ଲାଗବାର୍। ଆଜ୍ଞା କେତେବେଲେ କେନ୍ କେନ୍ କାମ୍ ବି କରି ଲାଗୁଛନ୍, ମୁଇଁ କେତେବେଲେ କେନ୍ କେନ୍ କାମ୍ କରୁଛେଁ। ତ ଏନ୍ତା ଚାଲିଛେ ଆମର୍ ଦିନ କାଲ୍। ଆଗ୍କେ ବି ଭିଡ଼ିଓ ମାନେ ଆସ୍ବା, ଦେଖବେ ଆପଣମାନେ। ହେନ୍ତା ମୁଇଁ ତ ପୁରା ଭଲ୍ ହେବାର୍ ତକ୍ ଏନ୍ତା ହିଁ ଆସ୍ବା। ବାକି ଡେଲି ଡେଲି ବ୍ଲଗିଂ ଦେବାର୍କେ ଚେଷ୍ଟା କରସି। ଦେହ ତ ପୁରା ବହୁତ ଖରାପ ଅଛେ ଇହାଦେ। ତ ଏଇଟା ମୁଇଁ ବସେଇ ଦେଇଛେଁ ଦେଲ୍, ଆଉ ଯେତେବେଲ୍କେ ମୁଇଁ ଭଏସ୍ ଓଭର୍ ଦଉଛେଁ କିନି, ସେତେବେଲ୍କେ ବେଲେ ମୁଇଁ ଦେଲ୍ ବସେଇଛେଁ। ଇହାଦେ ମୋର୍ ଦେଲ୍ଟା ସିଟି ମାରବା, ଆଉ ଇଆଡ଼େ ବି ଏଇଟା ଦେଲ୍ ହେଇସାରିଲାନ, ଆଉ ର ସିଟି ମାରଲାନ। ତ ମୋର୍ ପ୍ରେସର୍ଟା ସିଟି ମାରିଦେଲା, ମୁଇଁ ବନ୍ଦ କରିଦେଲି। ଫେର୍ ପଲେଇ ଆସିଲି ଭଏସ୍ ଓଭର୍ ଦେବାର୍କେ, ଆପଣମାନଙ୍କର୍ ସାଙ୍ଗେ କଥା ଲାଗବାର୍କେ। ତ ମୁଇଁ ଯେତେବେଲେ ମୁଇଁ ଭିଡ଼ିଓ କରିଥିଲି କିନି, ମୁଇଁ ଭାବୁଥିଲି ଯେ କିନି ଇନୁ ମୁଇଁ କହେମି, ଯେନ୍ମାନେ ବି କମେଣ୍ଟ ମାନେ କରିଛନ୍ କହେମି ବୋଲିକରି ଭାବୁଥିଲି, ବାକି କିନି ଆଗରୁ କହିଦେଇଛେଁ। ତ ହେନ୍ତା ହେସି, କେତେବେଲେ କାନ୍ ଜିନିଷ୍ଟା କହେବ ଯେ ଜାନି ବି ନାଇଁ ହୁଏ। ତ ଏଇଟା ମୁଇଁ ଦେଖୁନ୍ ଦେଲ୍ରେ କିନି ପାତଲଘଟା ଗୋଟେ ଯେବେ ବି ମୁଇଁ ଦେଲ୍ ରାନ୍ଧସି, ରାହାଡ଼ି ଦାଲ୍ କିନି ପାତଲଘଟା ଗୋଟେ ଦେଇଦେସି। ବାକି ମଝିରେ କିନି ପାତଲଘଟା ଇ ସବୁ ଜିନିଷ୍ ମାନେ ଲଗାବାଟା ମୁଇଁ ବନ୍ଦ କରିଦେଇଥିଲି, କାହିଁକି ଡକ୍ଟର ମନା କରିଥିଲେ କିଛି ବି ଖାଇବାର୍କେ, ଖଟା, ମିଠା, ଫଲ୍ ମୂଲ୍ ଇ ସବୁ ଜିନିଷ୍ ମାନେ। ବୋଇଲେ ଇଟା ଫେର୍ ଆସିଲେ ଡକ୍ଟର ଯେ ମତେ ବିଲକୁଲ ବି ଭଲ୍ ନାଇଁ ଲାଗଲା ବେଲେ ଡକ୍ଟର ଆସିଲେ, ଇଞ୍ଜେକ୍ସନ୍ ମାନେ ବି ଦେଲେ ଆଉ କହିଛନ୍ ଯେ ଯେନ୍ଟା ବି ଖାଇବ ଟିକେ ଟିକେ ଖାଇ ବସବ ନ ଏଥର, କାହିଁକି ଦେହେ ବ୍ଲଡ଼୍ ବି ନାଇଁନ ବୋଲେ ଟିକେ ଟିକେ ଖାଇଲେ ଯାଇକି ତାକତ୍ ଲାଗ୍ବା ବୋଲେ ଘରର୍ କାମ୍ ଧାମ୍ ବି କର୍ମି। ଆଉ ଆଜ୍ଞା ବି ଟିକେ ଟିକେ କରି ଲାଗୁଛନ୍ ତାଲି, ଏତେ ଦିନ ବି ହେଲାନ ଆଉ କରି ଲାଗୁଛନ୍ ତାଲି। ନାଇଁ କରି ଲାଗଲେ କିଏ ହେଲେ କରି ଲାଗ୍ବା କହୁନ୍? ଯାହା ବି ଯେତେ ବି ମୁଇଁ ପାରୁଛେଁ କରୁଛେଁ। ତ ଏଇଟା ମୁଇଁ ଦେଲ୍ ଟିକେ ପରଜି ଦେସି ବୋଲିକରି ଭାବଲି। ତେଲ୍ ଦେଇଦେଲି, ଜିରା ଟିକେ ଦେଇଦେଲି, ମିର୍ଚା ଦେଇଦେଲି, ତାପରେ ପିଆଜ ଦେଇଦେଲି। ଆଉ ଇଥିନ୍ ଫିର୍ ମୁଇଁ ପାତଲଘଟାକେ ଦେଇଦେମି। ଆଉ ଏନ୍ତା ସିଝେଇ କରିକିନି ପାତଲଘଟା ଦେବେ ବେଲେ କିନି ଭଲ୍ ଲାଗ୍ସି। ଇଟା ମୁଇଁ ନାଇଁ ଶିଖିଥାଇ, ଇଟା ମୁଇଁ ନିଜେ ନିଜେ ନାଇଁ ଜାନି, ଇଟା ମୁଇଁ ୟୁଟ୍ୟୁବ୍ରୁ ଦେଖିକରି ଶିଖିଛେଁ, ୟୁଟ୍ୟୁବର୍ ମାନଙ୍କନୁ ଦେଖିକରି ଶିଖିଛେଁ, ବଡ଼୍ ବଡ଼୍ ୟୁଟ୍ୟୁବର୍ ମାନେ ଯେନ୍ ଅଛନ୍ ଯେ। ଆଉ ସବୁ ବହୁତ ଜଣ କହେସନ୍ ଯେ କାଣା ଶିଖ୍ବାର୍କେ ମିଲୁଛେ ବୋଲିକରି କହେସନ୍। ବାକି ଯଦି ଜଣେ ଭଲ୍ କରି ଦେଖ୍ବା ବେଲେ କିନି ସେ ଭିତରେ ଗୁଟେ ନା ଗୁଟେ ଜିନିଷ୍ ଶିଖ୍ବାର୍କେ ସିଓର ମିଲ୍ସି। ଆଉ ଆମେମାନେ ତ ହେନ୍ତା ଶିଖାବାର୍ ପ୍ରପର୍ରେ ନାଇଁନ, ଯେନ୍ ମାନେ ବି ଅଛନ୍ ଅଧା ଲୋକ୍ ଶିଖାବାର୍ କରସନ୍। ଆଉ ମୁଇଁ ବି ତ ଭାବୁଥିଲି ଯେ କିନି ଗୁଟେ ଭଲ୍ ଜିନିଷ୍, ଗୁଟେ ଶିଖ୍ବାର୍ ଜିନିଷ୍ଟେ ଦେମି ବୋଲିକରି ଭାବୁଥିଲି ଚ୍ୟାନେଲ୍ର ଇ ଭିଡ଼ିଓର ଲାଷ୍ଟକେ, ବାକି କିନି ସେଟା ସମ୍ଭବ ନାଇଁ ହେଇପାରଲା। ମୁଁ ତ ଭିଡ଼ିଓ କରବାର୍କେ ଲାଗୁଛେ ଘୋଡ଼େ, ଆଉ ଇଟା କାଣାକେ କରିପାରମି କହୁନ୍ ହେଲେ। ତ ଆଉ ଗୁଟେ କଥା, ଇ ଘୋଡ଼େ ଫୋଡ଼େ ଏନ୍ତା ଜିନିଷ୍ ମାନେ ମୁଇଁ କହିଦଉଛେଁ, ଇଥିନ୍ ବି କମେଣ୍ଟ ମାନେ ଆସୁଥିବା ଯେ କେତେ ଗଲିଆ ଇ ୱାର୍ଡ଼ ମାନେ ୟୁଜ୍ କରୁଛୁ ବୋଲିକରି କହେବେ। ଆଉ ଏନ୍ତା କମେଣ୍ଟ ମାନେ ଆସୁଛେ, ଯେନ୍ଟାକି ମୁଇଁ ସବୁ ପ୍ରପର୍ ଆପଣମାନଙ୍କୁ କହି ନାଇଁ ପାରବାର୍। ତ ହେନ୍ତା ଇଟା ଆମକୁ ବି କହେସନ୍। ଆଉ ଆଗରୁ ତ ବହୁତ୍ କମେଣ୍ଟ ଆସୁଥିଲା, ଏବେ ଗୁଟେ ଗୁଟେ ଆସୁଛେ। ବାକି ଦେଖୁନ୍, ଆମେ ତ ଗଁଲିଆ ଲୋକ, ଆମେ ଗାଁ ଗହଲିରେ ପୁରା ପ୍ରପର୍ ରହୁଛୁଁ, ଯେନ୍ଟା କି ଆମର୍ ଗାଁରେ ଦୁକାନ ନାଇଁନ, କିଛି ନାଇଁନ। ଆମେ 2-3 କିଲୋମିଟର ଗଲେ ଯାଇକିରି କିନି ଆମର୍ ଦୁକାନଟେ ଥିସି, ଯେନ୍ଟାକି ଆମେ ଚିନି ଟିକେ, ତେଲ୍ ଟିକେ ପାଏସୁଁ। ଆମର୍ ଗାଁରେ ଦୁକାନ ନାଇଁନ ହେନ୍ତା ଭଲ୍ଟା। ଆଉ ଯେନ୍ ବି ଦୁକାନ ଅଛେ କିନି, କେନ୍ ଜିନିଷ୍ ଥିଲେ ଥିସି, ନାଇଁ ତ ନାଇଁ। ଇହାଦେ ଚିନି ଅଛେ ବଲବ, ଆର୍ ଘାଏକେ ସେଟା ଚିନି ନାଇଁ ତ ସେ ଦୁକାନେ। ତ ହେଥିର୍ଲାଗି ଆମେ ଗଁଲିଆ ଲୋକ, ହେଥିର୍ଲାଗି ବୋଲିକରି ହେନ୍ତା ଭାଷା ମାନେ ଆମର୍ ୱାର୍ଡ଼ ମାନେ ବାହାରିସି। ମତେ ତ ଭଲ୍ ଲାଗ୍ସି, ଯେନ୍ମାନେ ଦେଖବାର୍କେ ପସନ୍ଦ କରସନ୍ କରସନ୍। ତ କେନ୍ସି କିଏ ବି ହେନ୍ତା ଖରାପ କମେଣ୍ଟ ନାଇଁ କରବେ। ତ ଏଇଟା ଦେଖୁନ୍, ଦେଲ୍ ଟିକେ ରାନ୍ଧିଦେଲି, ଆଉ ସିଆଡ଼େ ମୁଇଁ ବାଇଗଣ ଟିକେ ବି ପୁଡ଼େଇ ଦେସି ବୋଇଲି। ଆଉ ମତେ ବାଇଗଣ ପୁଡ଼ା ଖାଇବାର୍କେ ବହୁତ ଭଲ୍ ଲାଗ୍ସି। ତ ବାଇଗଣ ତିନ୍ କିନି ତେଲ୍ ଟିକେ ଦେଇକରି ପୁଡ଼ାବେ ବେଲେ କିନି ପୁରା ବହୁତ ବଢ଼ିଆ ସେ କିନି ଏଇଟା ହେସି, କାଣା କି ହେଟି ଯାଏସି ତାର୍ ଛାଲିଟା। ତ ହେଥିର୍ଲାଗି ବୋଲିକରି ମୁଇଁ ହେନ୍ତା କର୍ସି, ପାତଲଘଣ୍ଟାରେ ବି ଦେସି ଆଉ ବାଇଗଣରେ ବି ଦେଇଦେସି। ଆଉ ଚୁଇଲ୍କେ ପୁଡ଼େଇ ଯିବାର୍କେ କଧରା ଲାଗୁଛେ, ଖାଲି କେନ୍ତା କରି ଭାତ୍ ତୁନ୍ ଟିକେ ରାନ୍ଧସି ଆଉ ଘରର୍ ଲୋକକୁ ଖାଇବାର୍କେ ଦେସି ବୋଲିକରି ମୁଇଁ ଭାବୁଛେଁ। ତ ଦାଏଲ୍ ରାନ୍ଧିଦେମି, ଆଉ ତାପରେ କାଣା କି ପୁଟଲ୍ ଆଲୁକେ ମୁଇଁ ଭାଜିଦେମି, ଆଉ ମୋରଟା ଉଲଚି ଦେମି ଆଜ୍ଞାକର୍ ଲାଗି। ତାପରେ ମୁଇଁ କାଣା କି ମସଲା ଦେଇକରି ରାନ୍ଧିଦେମି, ବାଇଗଣ ପୁଡ଼ା କର୍ମି। ଆଉ କିଛି ବି ହେତେ ଫଟ୍ ଫଟ୍ ଆଉ ନାଇଁ କରିପାରେନ। ଆଉ ଦେହ ଭଲ୍ ବିଲକୁଲ୍ ବି ନାଇଁ ରହେବାର୍, ବିଲକୁଲ୍ ବି ନାଇଁ ରହେବାର୍। ହେଥିର୍ଲାଗି ବୋଲିକରି କାମ୍ ଚଲାବାର୍କେ ପଡୁଛେ। ଆଉ ଏନ୍ତା ତ ଖାଉଛୁଁ, ଆଉ କେତେ କେନ୍ ଦିନ ଗୁଟେ ବି ତୁନ୍ ଖାଇ ଦଉଛୁଁ। ହେନ୍ତା ନାଇଁ ଯେ କିନି ରାନ୍ଧିକରି ଖାଉଛୁଁ ଭଲ୍ କରି, ଏନ୍ତା ନାଇଁ। ଖାଲି ଗୁଟେ କି ଦୁଇଟା ରାନ୍ଧୁଛେଁ। ଆଉ କେନ୍ ଦିନ କେନ୍ତା ବୋଲୁନ୍ ତ, ପୁରା ସବୁଦିନ ହେନ୍ତା ନାଇଁ ରାନ୍ଧବାର୍ ମୁଇଁ। ତ ଆଲୁ ପୁଟଲ୍ ଦେଇଦେଲି, ହେଟା ଭାଜିଦେଲି, ବାଇଗଣକେ ଇଆଡ଼େ ଲେହେଟେଇ ଦଉଛେଁ। ଆଉ ତାପରେ ଆଉ କିଛି ବି ଆପଣମାନଙ୍କୁ ମୁଇଁ ସେୟାର ନାଇଁ କରି। ଚାଲୁନ୍ ଟିକେ କଥା ଲାଗ୍ମା ଆଉ ଭିଡ଼ିଓକେ ଫିର୍ ଟିକେ ଏଣ୍ଡ କରିଦେମାନ, ଆଉ ବେଶୀ ଭିଡ଼ିଓ ନାଇଁ କରି ମୁଇଁ ସୁଟ୍। ହାଇ ଫ୍ରେଣ୍ଡସ୍, ତ ରନ୍ଧାବଢ଼ା ସବୁ ସରିଲା, ଆଉ ଦିଶା ବି ଗାଧି କରି ଗଲା ତାର୍ ଦିଦି ଘରକେ। ଆଜି ହଉଛେ ସେ ମୁଠି ଛିଆ ବୋଲେ ଖିରି କାଣା ରାନ୍ଧିଛନ୍ ବୋଲେ ଦିଶାକେ ଡାକଲେ ଯେ ହେଟା ଗଲା। ଆଉ ଯେନ୍ତା କି ମୁଇଁ କହୁଥିଲି, ବୋଲେ ଏ କମେଣ୍ଟ ମାନକର୍ ଲାଗି କିନି ଘେଁ କିନି ପୁରା ଭଲ୍ ନାଇଁ ଲାଗେ। ବାକି କିନି ଲୋକ୍ ଭାବସନ୍ ଯେ ବନ୍ଦ କରିଦେବେ ଭିଡ଼ିଓ ମାନେ କରବାରଟା, ଏନ୍ତା କମେଣ୍ଟ କର୍ମୁ ଯେ ବୋଲିକିରି ଭାବସନ୍। ଆଉ ଗୁଟେ ଗୁଟେ ଜେଣ୍ଟସ୍ ମାନେ ଥିସନ୍ ଯେନ୍ତା କି ଭଲ୍ ଭଲ୍ କମେଣ୍ଟ ମାନେ ବିଲକୁଲ ବି ନାଇଁ କରନ୍, ତ ଖରାପ କମେଣ୍ଟ ସବୁବେଲେ ଆସୁଥିସି। ତ ହେନ୍ତା କମେଣ୍ଟ ମାନେ କଲେ ଆମେ କେବେ ବି ଭିଡ଼ିଓ ବନ୍ଦ ନାଇଁ କରୁ। ଆମର୍ ଘରର୍ ଲୋକ୍ ନାଇଁ କହେବାର୍ ତ ଆମେ କେବେ ବି ବନ୍ଦ ନାଇଁ କରୁ। ତ ହେନ୍ତା କମେଣ୍ଟ ଯେତେ କରବାର୍ ଅଛେ କରୁ, ତ ବାକି କିଛି ବି ଫରକ୍ ନାଇଁ ପଡ଼େ ଆମକୁ ମାନଙ୍କୁ। ଏତେ ଦୂର ଆସିଲୁନ, ଆଉ କାଣା ବନ୍ଦ କରିଦେମୁ ବୋଲିକରି ଲାଗୁଛି? ବିଲକୁଲ ବି ନାଇଁ ବନ୍ଦ କରୁ। ତ ଯେତେ ଥର ବି କିନି ମତେ କହିଛନ୍ ଯେ ତୋର୍ ଇଟା ଭଲ୍ ନାଇଁ ଲାଗଲା, ତୁଇ ଏନ୍ତା କଲୁ, ତୁଇ ଏନ୍ତା ନାଚିଛୁ, ନାଚି ନି ଜାନବାର୍ ବୋଲିକରି ଯେତେ ଥର ବି କହିଛନ୍ କିନି, ସେତେ ଥର ମୋର୍ ଭିଡ଼ିଓ ମାନେ ଭାଇରାଲ୍ ହେଇଛେ। ଆଉ ଫାର୍ଷ୍ଟ ଟାଇମ୍ ଯେନ୍ ମୁଇଁ ବନେଇଥିଲି ଆଜ୍ଞାକର୍ ସାଙ୍ଗେ, କେତେ, ହଁ, 1.5 ବରଷ ହେଇଗଲାନ, ଶିବରାତ୍ରିକେ ବନେଇଥିଲି। ବହୁତ ଜଣ ଦେଖିଥିବେ ସେଟା, ଲାଖେ ଉପରେ ହେନ୍ତା ଭ୍ୟୁ ଗଲା ବେଲେ ଲାଗୁଛେ। କେନ୍ଟା କି ଚଟନି କେସେ ବନି, ଇ ଚଟନି ନାଇଁ, ଚଟନି କେସେ ବନି ନାଇଁ, ସେଇଟା କେଭେ ଘିନିଦେବୁ ମତେ, କେଭେ ବୁଲେଇ ନେବୁ ମତେ ପିଲା ଦାରିଙ୍ଗିବାଡ଼ି, ହେନ୍ତା ଅଛି କାଣା ଗୋଟେ ଗୀତଟେ, ଭୁଲିଗଲି ନ। ତ ସେ ଗୀତରେ ଯେତେବେଲେ ବନାଲି କିନି, ଭିଡ଼ିଓ ପୋଷ୍ଟ କଲି କି କିନି, ପୁରା ସାଙ୍ଗେ ସାଙ୍ଗେ ଗୁଟେ ମିନିଟ୍ରେ କିନି ମତେ ଜଣେ କମେଣ୍ଟ କରିଥିଲା ଯେ ତୁଇ ନାଚି ନାଇଁ ଜାନବାର୍ ନାଚୁଛୁ, ଏନ୍ତା କରୁଛୁ ବୋଲେ। ମୁଇଁ ସାଙ୍ଗେ ସାଙ୍ଗେ କିନି ପୁରା ପହେଲା ମୁଇଁ ହେ ଭିଡ଼ିଓ ଛାଡ଼ିଥିଲି। ତ ମତେ ଭେଲ୍ ଲାଗଲା ଯେ ନାଇଁ ମୁଇଁ ନାଇଁ ଜାନବାର୍, ଡିଲିଟ୍ କରିଦେମି ଭାବଲି। ଫେର୍ ମୁଇଁ ଭାବଲି, କାଁ ହେଲା ମୁଇଁ ବନ୍ଦ କରମି, ମୋର୍ଟା ଯେନ୍ତା ବି ହଉ, ଲୋକ୍ ତ ଆଉ ବିଲକୁଲ୍ ନାଇଁ ଜାନବାର୍ ଛାଡ଼ୁଛନ୍, ତ ମୁଇଁ ଯେତେ ବି ହଉ ଜାନିଛେଁ ତ କରୁଛେଁ ତ ବୋଇଲି ଆଉ ଛାଡ଼ିଦେଲି। ଆଉ ସେଥିର ଲାଗି ବୋଲି ବହୁତଟେ ସବସ୍କ୍ରାଇବର୍ ସେଥିନ୍ ବି ବଢ଼ିଥିଲେ, ଆଉ ମତେ ବହୁତ ଖୁସି ଲାଗଲା। ତାପରେ ସେନୁ ଭାବଲି, ଲୋକ୍ ଯେତେ ମତେ ଖରାପ କମେଣ୍ଟ କରବେ କରୁଥୁନ୍, ଆଉ ଯେତେ ଖରାପ କମେଣ୍ଟ କରବେ କିନି ହେତେ ମୋର୍ ଭିଡ଼ିଓ ମାନେ ଭାଇରାଲ୍ ହେସି। ଚଟନି କେସେ ବନି ଆଜ୍ଞାକୁ କହିଥିଲେ ଜଣେ ଦୁଇ ଜଣ ଯେ ଭଲ୍ ନାଇଁ ନାଚି ଜାନବାର୍ ତୁମର୍ ଆଜ୍ଞା ବୋଲିକରି। ବାକି ସେ ଭିଡ଼ିଓ ବି ଲାଖ୍ ଉପରେ ଗଲା। ତ କରୁନ୍, ଯେତେ କମେଣ୍ଟ କରବେ କରୁନ୍, ଯେତେ ତଲକେ ଘିଚବାର୍କେ ଚେଷ୍ଟା କରବେ, ସେତେ ଉପରକେ ଆମେ ଚଢ଼ବାର୍କେ ଚେଷ୍ଟା କର୍ମୁ। ତ ହେଥିର୍ଲାଗି ବୋଲିକରି ମୁଇଁ ଭିଡ଼ିଓ ମାନେ ବି ଘାଏ ଘାଏ ନାଇଁ ବନେ। ଆଉ ଦେହ ତ ବିଲକୁଲ ବି ଭଲ୍ ନାଇଁନ, ବିଲକୁଲ ବି ଭଲ୍ ନାଇଁନ, ତଥାପି ବି ମୁଇଁ ବନଉଛେ। ଇହାଦେ ହେନ୍ତା ବୋଲୁଛନ୍, ରିଲ୍ସ ବି ମୁଇଁ ବନେଇଦେଲି ଦୁଇଟା ତିନିଟା, ଆଉ ଇନଷ୍ଟାରେ ଛାଡ଼ି ଦେଇଛେଁ, ଆଉ ଗୁଟେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଇଛେଁ ଯେ ଲୋକ୍ କେଁ ହେଲା, କେଁ ହେଲା, କେଁ ହେଲା ବୋଲୁଛନ୍। ଯେନ୍ମାନେ ଜାନିଛନ୍ ତ ନାଇଁ ପଚରାବାର୍, ଆଉ ଯେନ୍ମାନେ ଜାନିଛନ୍ ପଚରଉଛନ୍। ତ ଇଟା ହେ ଖୁସି, ଆଉ ଯେତେ ଦୁଃଖ ଥିଲେ ବି ଖୁସିଟା ସବୁବେଲେ ରହେବାର୍ କଥା, ସବୁବେଲେ ଖୁସ୍ ରହେବାର୍ କଥା। ତ ଭଲ୍ ଲାଗଲା, ଟିକେ ଛାଡ଼ିକରି ମୁଇଁ କଥା ଲାଗୁଛେ ଆପଣମାନଙ୍କର୍ ସାଙ୍ଗେ।